ଖରା ଛୁଟି ହୋଇଗଲେ 27 ଏପ୍ରିଲରୁ, ଏ ବର୍ଷ ଟିକେ ଜଲ୍ଦି ହେଲେ ଅବଶ୍ୟ। ଭଗବାନଙ୍କର ଇଚ୍ଛା ହେଲା ଏଇ ଯେଉଁ ପ୍ରକୃତିର ଚକ୍ରକୁ ସନ୍ତୁଳନ କରି ରଖିବା। ଖରାଦିନ ନ ଆସିଲେ ବର୍ଷା ଦିନ ଆସିବା କେମିତି ସମ୍ଭବ ହେବ? ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ, ଖରା ଯୋଗୁଁ ନଦୀ ସମୁଦ୍ରରୁ ସବୁ ପାଣି ଜଳୀୟ ବାଷ୍ପୀଭୂତ ହୋଇ ଆକାଶକୁ ଯିବ। ତାପରେ ବର୍ଷା ଆସିଲେ ଶୀତଳ ହୋଇ ତାହା ବୃଷ୍ଟି ଜଳ ରୂପେ ଆମକୁ ପ୍ରଦାନ ହେବେ। ଭଗବାନଙ୍କର ସୃଷ୍ଟି ଚକ୍ର ଦେଖନ୍ତୁ। ପ୍ରଚଣ୍ଡ ଯଦି ଖରା ନ ହେବେ, ତାହେଲେ ପଣସ, ଆମ୍ବ ସବୁ ପାଚିବ କେମିତି? ଏସବୁ ଆପଣଙ୍କର ଉତ୍ତାପ ଯୋଗୁଁ ହିଁ ପାଚିଥାଏ। ତ ସେଇ ସବୁ ପାଚିବା ପାଇଁ ତ ଉଷ୍ମତା, ସେଇ ରୌଦ୍ରତାପ ଦରକାର। ଆଉ ଏହି ରୌଦ୍ରତାପ ମଧ୍ୟ ଆମକୁ ଧୈର୍ଯ୍ୟ ଏବଂ ସହନଶୀଳତାର ପରୀକ୍ଷା କରିଥାଏ। ଯେମିତି ସୁନାକୁ ବହୁତ ଗରମ ନିଆଁରେ ପୋଡ଼ି ତାକୁ ପୁରା ଯେତେବେଳେ ଆମେ ତାକୁ ବାଡ଼େଇ କରୁ, ସେତେବେଳେ ଯାଇ ସେ ସୁନା ସୁନ୍ଦର ଭାବରେ ବାହାରକୁ ସୁନ୍ଦର ହେଇ ବାହାରିଥାଏ। ସେମିତି ଏଇ ଉଷ୍ମତା, ଏଇ ଭଗବାନଙ୍କ ସୃଷ୍ଟିର ଏଇ ଯେଉଁ ଆମକୁ ପରୀକ୍ଷା ମିଳିଛି, ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ 3-4 ମାସ। ତ ଆମର ଏଥିରେ ଏକ ଧୈର୍ଯ୍ୟର ପରୀକ୍ଷା ମଧ୍ୟ ହୋଇଥାଏ। ଖରା କେବଳ ତାତି ନୁହେଁ, ଏହା ଯାହା ସବୁ ଜୀବାଣୁ ଭୂତାଣୁ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ନଷ୍ଟ କରିବା ପାଇଁ ବର୍ଷ ସାରା ଯାହା ସବୁ କ୍ରିଏସନ୍ ହୋଇଥାଏ, ତାକୁ ସବୁ ଧ୍ୱଂସ କରିବା ପାଇଁ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପର ଆବଶ୍ୟକତା ଅଛି। ସେଥିପାଇଁ ମଧ୍ୟ ଖରାଦିନ ଆସିଥାଏ। ଯେଉଁଠି ଖରାର ପ୍ରଖରତା ଅଛି, ସେଇଠି ଗଛ ଛାଇର ମହତ୍ତ୍ୱ ରହିଥାଏ। ଏବଂ ଭଗବାନଙ୍କର ଇଚ୍ଛା ଯେ ଯଦି ଆମେ ସବୁ ଶୀତ ଉଷ୍ମ ସମସ୍ତଙ୍କୁ ଏକ ଭାବେ ସୁନ୍ଦର ଭାବେ ମଥାପାତି ତାଙ୍କର ବିଧାନକୁ ମାନିନେବା, ତେବେ ତାହେଲେ ଆମେ ତାଙ୍କର ପ୍ରିୟ ପାତ୍ର ହୋଇପାରିବା। ତ ଖରା ଛୁଟି ଆରମ୍ଭ ହୋଇଯାଇଛି, ତ ପିଲାମାନେ ଏଥର ଘରେ ରହିବେ। ଆଉ ଆମେ ଏଥିରେ କ'ଣ କରିବା ନା, ବହୁତରୁ ବହୁତ ଆଧ୍ୟାତ୍ମିକ ତତ୍ତ୍ୱ ବିବେଚନା କରିବା, ଶାସ୍ତ୍ର ଅଧ୍ୟୟନ କରିବା, ଆଉ ମାନବ ଜୀବନର ଯେଉଁ ଆତ୍ମା ଅନୁଭୂତିର ଯେଉଁ ତତ୍ତ୍ୱକୁ ବୁଝି ଜାଣି ମାନବ ଜୀବନକୁ ସଫଳ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।